ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ହେପି ରଥଯାତ୍ରା ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ଭଲ ପାଇବା ରଥଯାତ୍ରା ପାଇଁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖିକି ପୂଜା କରେ। ସମସ୍ତେ ମୋ ଭିଡ଼ିଓ ବି ଆଗରୁ ଦେଖିଥିବେ। ତ ଯେହେତୁ ଆଜି ରଥଯାତ୍ରା, ତ ସ୍ପେସିଆଲି ରଥଯାତ୍ରା ହେଉଛି ଜଗନ୍ନାଥଙ୍କର ସ୍ପେଶାଲ ଡେ। ଆମ ସବୁ ଓଡ଼ିଆମାନଙ୍କର ଏଇଟା ଗୋଟେ ବହୁତ ବଡ଼ ପର୍ବ, ଯେଉଁଟାକି ବଡ଼ ବଡ଼ ଦାଣ୍ଡରେ ବଡ଼ ଠାକୁରଙ୍କର ବଡ଼ ଯାତ୍ରା ରଥଯାତ୍ରା। ତ ଚାଲନ୍ତୁ, ସମସ୍ତେ ରଥଯାତ୍ରା ବହୁତ ଖୁସିରେ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ପାଳନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜି ଯେହେତୁ ମାନେ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବଡ଼ ମାନେ ବହୁତ ବଡ଼ ଖୁସିର ଦିନ, ତା ସହିତ ଆମ ଓଡ଼ିଶାବାସୀଙ୍କର ବି। ତ ଆଉ ଏମିତି ମୁଁ ମୋର ଯାହା ମୋ ସକ୍ଷମ ଅନୁସାରେ ପ୍ରଭୁଙ୍କ ପାଇଁ ମୁଁ କିଛିଟା ବନେଇଛି, ଯେଉଁଟା ତାଙ୍କୁ ଆଜି ପିନ୍ଧେଇକି ମାନେ ବସେଇବି। ତା ଛଡ଼ା ମୁଁ ଏଠି ଦୟଣା ତୁଳସୀ ବି କିଛି ଆଣିଛି, ଦେଖିପାରୁଥିବେ। ଦୟଣା ତୁଳସୀ ତ ବହୁତ ବାସ୍ନା ପତ୍ର, ଆପଣ ଜାଣିଥିବେ। ପ୍ରଭୁଙ୍କୁ ମୁଁ ସଜେଇବି ଆଉ ମୋ ସକ୍ଷମ ଅନୁସାରେ ମୁଁ ପ୍ରଭୁଙ୍କୁ ସଜେଇବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠି ଆଣିଛି ଡ୍ରେସ୍। ଇଏ ହେଉଛି ତାଙ୍କ ଯେଉଁ ଉପରେ ପଡ଼ିବା ପାଇଁ ହେଉଛି ପାଲା। ତ ଆପଣମାନେ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଭଲ ତ ନିହାତି ଲାଗିବ, କାହିଁକିନା ଜଗା ଯାହା ବି ପିନ୍ଧିଲେ ସୁନ୍ଦର। ତାଙ୍କୁ ଯଦି ଆମେ ଏମିତି ଗୋଟେ କପଡ଼ା ବି ପିନ୍ଧେଇଦେବା, ତ ସେଥିରେ ବି ସେ ସୁନ୍ଦର ଦିଶେ। ମଣିଷ ଆମେ ଯିଏ ଯାହାର ଯାହା ସକ୍ଷମ ଅନୁସାରେ ସେମିତି ବନେଇ ପାରୁ। ତ ଏ ସୁନ୍ଦର ମୁକୁଟଟେ ବି ମୁଁ ବନେଇଛି, କେମିତି ଦେଖାଯାଉଛି ଦେଖିପାରୁଥିବେ। ତିନିଟା। ଆଶା କରୁଛି ସମସ୍ତଙ୍କୁ ବି ଭଲ ଲାଗିଥିବ। ଆଉ ଇଏ ହେଉଛି ମୁଁ ବନେଇଥିଲି ରାଧାକୃଷ୍ଣଙ୍କ ପାଇଁ। ରାଧାକୃଷ୍ଣଙ୍କ ପାଇଁ କେମିତି ଲାଗୁଛି? ଏଇଟା ମୋ ହାତ ତିଆରି। ୟାକୁ ମୁଁ ଏମିତି ପ୍ଲେନ୍ ବନେଇଛି ଏଇଥିପାଇଁ କି ମୁଁ ଏମିତି କରିକି ତାଙ୍କୁ ଏମିତି ପିନ୍ଧେଇବି, ଯେମିତି ଘାଗରା ଟାଇପ୍ର ହେବ, ସେଇ ଟାଇପ୍ର ବନେଇଛି। ଆଉ ଏଇଟା ତାଙ୍କର ମାନେ ଚୁନରି। ତା ସହିତ ମୁଁ ବନେଇଥିଲି କିଛି ମାଳି। ସେ ମାଳି ବି ମୁଁ ହାତ ତିଆରି ମାଳି ସବୁ ବନେଇଛି, ଯେମିତିକି ଜଗନ୍ନାଥଙ୍କର ଏମିତି ଦେଖିପାରୁଥିବେ ଛୋଟ ଛୋଟ ମାଳି ସବୁ। ଆଉ ଏବେ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ରେଡ଼ି କରିବି। ରେଡ଼ି କରିସାରିଲା ପରେ ପ୍ରଭୁ କେମିତି ଦେଖାଯାଉଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରଭୁ ତ ସବୁବେଳେ ସୁନ୍ଦର। ଆଉ ଆପଣମାନେ ରଥଯାତ୍ରାକୁ କେମିତି ସେଲିବ୍ରେଟ୍ କରୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ମୁଁ ମାନେ ଠାକୁରଙ୍କ ପାଖରୁ ବସ୍ତ୍ର କାଢ଼ି ଦେଇଛି, ତାଙ୍କୁ ଏବେ ସ୍ନାନ କରେଇ ସାରିଛି। କରେଇ ସାରିଲା ପରେ ପୋଛାପୋଛି କରିକି ରଖିଛି। ଏବେ ତାଙ୍କୁ ନୂଆ ଡ୍ରେସ୍ ଖାଲି ପିନ୍ଧେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ତ ମୁଁ ଏଇଠି ତିନି ଠାକୁରଙ୍କୁ ବେଶ କରିଦେଇଛି, ମାନେ ତାଙ୍କ ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ତାଙ୍କ ତ ପୂଜା କରିନି। ଫାଷ୍ଟ ଭିଡ଼ିଓ ମୋତେ ଏତେ ସୁନ୍ଦର ଲାଗିଲା କି ମୁଁ ଭିଡ଼ିଓ ନ କରିକି ମାନେ ରହିପାରିଲିନି। ସତରେ ଦେଖିଲେ ତିନି ଭାଇ ଭଉଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଏମାନେ ହେଉଛନ୍ତି ଭାଇ ଭଉଣୀର ଭଲ ପାଇବାର ଉଦାହରଣ, କାହିଁକିନା ଜଗା ବଳିଆ ତାଙ୍କ ସ୍ତ୍ରୀକୁ ଦେଉଳରେ ଛାଡ଼ି ଦେଇକି ଆସିପାରିଲେ, କିନ୍ତୁ ତାଙ୍କ ଭଉଣୀକୁ ସାଙ୍ଗରେ ନେଇକି ଆସିଥିଲେ। ତ ଯେଉଁ ଭାଇମାନେ ତାଙ୍କ ଭଉଣୀମାନଙ୍କୁ ଭୁଲି ଯାଉଛନ୍ତି, ସେଇ ଭାଇମାନଙ୍କ ପାଇଁ, ବା ଯେଉଁ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ଭୁଲି ଯାଉଛନ୍ତି, ତ ସେଇ ଭଉଣୀମାନଙ୍କ ପାଇଁ ଏମାନେ ହେଉଛନ୍ତି ଉଦାହରଣ ଯେ ଦୁନିଆରେ ଭାଇ ଭଉଣୀ ସମ୍ପର୍କଠୁ ବଡ଼ ସମ୍ପର୍କ କିଛି ବି ନାହିଁ। ତ ଚାଲନ୍ତୁ, ମୁଁ ଏଇଠି ପ୍ରଭୁଙ୍କୁ ସଜେଇ ଦେଇଛି। ଆଉ ଦେଖନ୍ତୁ, ଆଖି ଲାଖି ଯାଉଛି ନା? ଜଗନ୍ନାଥ ସବୁବେଳେ ସୁନ୍ଦର। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ଆମ ଡାକ ନିହାତି ଶୁଣିବେ। ଯେଉଁଠି ରୁହନ୍ତୁ ନା ନାହିଁ କାହିଁକି, ଯେମିତି ଯାହା ପିନ୍ଧନ୍ତୁ ନା କାହିଁକି, ସେ ସବୁବେଳେ ଆମ ଆଖିରେ ସୁନ୍ଦର। ତ ଆଜି ତାଙ୍କର ବଡ଼ ପର୍ବ। ବଡ଼ ପର୍ବରେ ବି ସେ ସବୁବେଳେ ଦୁଃଖୀ ଦରିଦ୍ରଙ୍କ କଥା ନିହାତି ତାଙ୍କ ହୃଦୟରେ ଥାଏ। ଭକ୍ତଙ୍କ ଆବେଗରେ ହିଁ ସେ ଦୌଡ଼ି ଆସନ୍ତି। ଦେଉଳ ଛାଡ଼ିକି ଆଜି ପଳେଇ ଆସିଥାନ୍ତି କ'ଣ ପାଇଁ? କେବଳ ଏଇ ଭକ୍ତଙ୍କ ପାଇଁ। ତ ଚାଲନ୍ତୁ, ମୋର ତ ଆଖି ଲାଖି ଯାଇଥିଲା ପୁରା ପ୍ରଭୁଙ୍କୁ ଦେଖିକି। ଆଉ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଛି, ଆପଣମାନେ ହିଁ ଦେଖନ୍ତୁ ପ୍ରଭୁ କେମିତି ଦେଖାଯାଉଛନ୍ତି।
ତ ଏଇଟା ଥିଲା ମୋର ରିକ୍ୱେଷ୍ଟ ଭିଡ଼ିଓ। ଜଣେ ଭାଇଙ୍କର ରିକ୍ୱେଷ୍ଟ ଥିଲା କି ମାନେ ରଥଯାତ୍ରାର ଫୁଲ୍ ଭିଡ଼ିଓ ଆପଣ ଆଣନ୍ତୁ ଆଉ ଠାକୁରଙ୍କୁ କେମିତି ସଜାଉଛନ୍ତି ଆପଣ ଦେଖାନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ମୋ ବୋଉ ଆଉ ମୋ ଭଉଣୀମାନେ, ମାନେ ନିରୁ, ଚିନୁ, ସେମାନେ ସବୁବେଳେ ଠାକୁରଙ୍କୁ ଦେଖିବା ପାଇଁ ସବୁବେଳେ କୁହନ୍ତି, ଅପା କେମିତି ଠାକୁରଙ୍କୁ ସଜେଇଛି, ଆଜି କ'ଣ ଡ୍ରେସ୍ ପିନ୍ଧେଇଛି। ଏଇଟା ସବୁବେଳେ ତାଙ୍କର ଇଚ୍ଛା ଥାଏ। ସେଇଥିପାଇଁ ମୁଁ ମାନେ ପୂଜା କରିସାରିଲା ପରେ ମୁଁ ଫଟୋ କି ଭିଡ଼ିଓ କିଛି ଉଠେଇନି। ନୁହେଁ କି ମୁଁ ତା ଛଡ଼ା ଆମେ ହେଉଛୁ ହିନ୍ଦୁ, ଆମେ ଯଦି ଆମ ଧର୍ମର ପ୍ରଚାର ନ କରିବା କିଏ କରିବେ? ଆମଠୁ ଦେଖିକି ଲୋକ କିଛି ଶିଖିବେ ବା ଅନ୍ୟଠୁ ଦେଖିକି ଆମେ କିଛି ଶିଖିବା। ତାପରେ ପୂଜା ସରିଲା ପରେ ମୁଁ ମାନେ ଠାକୁର ଘର କବାଟ ବନ୍ଦ କରିଦେଇଥିଲି। ତାପରେ ସ୍କ୍ରିନ୍ ଟାଙ୍ଗି ଦେଇକି ଚାଲିଲି ତଳକୁ। ଚାଲନ୍ତୁ,
ପୂଜା ତ ସରିଗଲା, ଏବେ ଚାଲନ୍ତୁ ଯିବା କିଛି ଦୟଣା ତୁଳସୀ ଆଣିବା, ଯେଉଁଟାକି ଆଜି ରଥଯାତ୍ରା ପାଇଁ, ମାନେ ଯେଉଁ ରଥ ଦେଖିବା ପାଇଁ ମୁଁ ଯିବି, ସେଇ ରଥଯାତ୍ରା ପାଇଁ ସେଇଠି ଗୋଟେ ହାର ବନେଇକି ନେବି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଏଠି ନେଇ ଆସିବା। ଏଠି ଦେଖିପାରୁଥିବେ, ଦେଖ କେତେ ଦୟଣା ତୁଳସୀ ହେଇଛି। ମୁଁ ତୋଳି ନଥିଲି ଏଇଥିପାଇଁ କି ପ୍ରଭୁଙ୍କ ଯେତେବେଳେ ମୁଁ ଦର୍ଶନ ପାଇଁ ଯିବି, ଯଦି ଭଗବାନ ସୁଯୋଗ ଦେଲେ, ତ ତାଙ୍କ ପାଇଁ ଗୋଟେ ହାର ବନେଇକି ନିହାତି ଦେବି, ତାଙ୍କ ଭାଇ ଭଉଣୀମାନଙ୍କ ପାଇଁ। ଆଉ ଏଇଟା ମୋର ଗୋଟେ ଆଶା ଥିଲା, ତ ସେଥିପାଇଁ ଆଜି ତୋଳି ନେବି, ବନେଇକି ନେଇକି ଯିବି, ରଥଯାତ୍ରାରେ ପ୍ରଭୁଙ୍କୁ ଚଢ଼େଇବି।
ତ ଏବେ ମୁଁ ଦୟଣା ତୁଳସୀକୁ ତୋଳି ନେଲି। ତୋଳି ନେଇ ସାରିଲା ପରେ ତାକୁ ହାର ବନେଇ ନେଲି, କାହିଁକିନା ମୋତେ ଯିବାକୁ ଅଛି ରଥ। ଆପଣମାନେ ଜାଣିଥିବେ, ମାନେ କହିଛି ମୁଁ କି ରଥରେ ମୋର ଇଚ୍ଛା ଅଛି କି ମୁଁ ବଡ଼ ଦେଉଳ, ମାନେ ବଡ଼ ଦେଉଳ ଜଗନ୍ନାଥଙ୍କ ପାଖକୁ ତ ଯାଇପାରିଲିନି ପୁରୀ, କିନ୍ତୁ ଜଗନ୍ନାଥ ଚାରିଆଡ଼େ ମାନେ ଆମ ଡାକ ଶୁଣିବେ। ଜଗନ୍ନାଥ ହିଁ ଜଗନ୍ନାଥ, କେବଳ ସିନା ବଡ଼ ଦାଣ୍ଡରେ ଅଛନ୍ତି ବୋଲି ଆମେ ସମସ୍ତଙ୍କର ମାନେ ନଥାଏ ଭାଗ୍ୟ ତାଙ୍କ ପାଖ ପହଞ୍ଚିବା ପାଇଁ, ତଥାପି ଆମେ ଯେଉଁଠୁ ଡାକିଲେ ସେ ଶୁଣିବେ। ତ ମୋ ମନରେ ଇଚ୍ଛା ଥିଲା କି ମୁଁ ଦୟଣା ତୁଳସୀ ମାନେ ମାଳ କରିକି ତିନି ଠାକୁରଙ୍କୁ ଦେବି, କିନ୍ତୁ ମନ ଭିତରେ ଡର ଥିଲା କି ପ୍ରଭୁଙ୍କ ପାଖରେ ଏସବୁ ଲାଗିବ।
ମଝିରେ ରହିଛନ୍ତି, ତାଙ୍କ ପାଖରେ ତାଙ୍କ ଭାଇ ଜଗନ୍ନାଥ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଏବଂ ଆମର ସୁଦର୍ଶନ ମହାପ୍ରଭୁ ସୁଦର୍ଶନ ସେ ବି ଆସୁଛନ୍ତି। ତାଙ୍କୁ ବର୍ତ୍ତମାନ ଆମର ବଡ଼ ପଣ୍ଡା ମା ଲକ୍ଷ୍ମୀର ନାଥ ନନା ସେ ବି କାନ୍ଧରେ ଆସିବେ। ତା ମଝିରେ ଆସୁଛନ୍ତି ଆମର ଦଧିବାମନ। ପ୍ରଭୁ ସୁଦର୍ଶନ ପରେ ଦଧିବାମନ ଆସୁଛନ୍ତି। ଦଧିବାମନ ରଥରେ ରହିଗଲା ପରେ ତାପରେ ବଳଭଦ୍ର ଆସିବେ। ବଳଭଦ୍ର ପରେ ସତ୍ୟ ଧର୍ମ ନ୍ୟାୟ ପଥେ ଚଳୁ, ତୁମରି ପବିତ୍ର ନାମେ ପ୍ରଭୁ ଓ ଜଗତ୍କାରଣ। ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ଖର୍ଗ ଅନର୍ଘ ଭୂଷଣଧରଂ, ବନ୍ଦେ ମହତ୍କାରଂ, ବନ୍ଦେ ପାର୍ଥ। ତାଙ୍କୁ ବର୍ତ୍ତମାନ କିଛି ଖାଇବାକୁ ଦିଆଯିବ ଏବଂ ତାହା ହେବ। ଆପଣମାନେ ତାଙ୍କୁ ବାଟ ଛାଡ଼ି ଦିଅନ୍ତୁ। ଚାରା ପାଖରେ ଆପଣମାନେ ଭିଡ଼ ନ ଜମାଇ ଛାଡ଼ି ଦିଅନ୍ତୁ। ପ୍ରାୟ ଆଉ ଅଧଘଣ୍ଟେ ପରେ ଭକ୍ତମାନେ ଉପରକୁ ଆସିବେ ଏବଂ ଠାକୁରଙ୍କୁ ଦର୍ଶନ କରିବେ। ଏହି ଅବସରରେ ପ୍ରଭୁ କାଳିଆ ତାଙ୍କର ସେ ଯାହା।
କହିଛନ୍ତି କାଳିଆ
ଦେଖିପାରୁଥିବେ ଏଠି କେତେ ଭିଡ଼, କିନ୍ତୁ ମୋ ମନରେ, ମୋ ଆଖିରୁ ସବୁବେଳେ ଲୁହ ଆସିଯାଉଥିଲା କି ମୁଁ ଯେଉଁ ମାଳ ନେଇକି ଯାଇଥିଲି, ପ୍ରଭୁଙ୍କ ପାଖରେ ସେମାନେ ଲଗେଇବାକୁ ଦେବେ କି ନାହିଁ। କାହିଁକିନା ମୁଁ ଯେତେବେଳେ ବାହାରିକି ଗଲି, ବୋଉ ହିଁ ମୋତେ ପଚାରିଥିଲେ, ଏ ତୁଳସୀ ପ୍ରଭୁଙ୍କ ପାଖରେ ଲାଗେ ନା, ଆଉ ଆମର ଏଠି ଲଗେଇବା ପାଇଁ ଦେବେ ନା? ତାପରେ ମନ ଭିତରେ ବି ମାନେ ଗୋଟେ ଭୟ ଥିଲା କି ପ୍ରଭୁ, ମୁଁ ଏତେ କଷ୍ଟରେ ଗୁନ୍ଥିକି ଆଣିଛି, କିନ୍ତୁ କ'ଣ ତୁମ ପାଖ ପହଞ୍ଚେଇ ପାରିବିନି? କାହିଁକିନା ଏଠି ବହୁତ ଭିଡ଼ ଥିଲା, ବହୁତ ରେଷ୍ଟ୍ରିକ୍ସନ୍ ବି ତାଙ୍କର ଥିଲା କି କାଳେ ମୁଁ ନେଇକି ଦେଲେ ସେମାନେ ପ୍ରଭୁଙ୍କୁ ଲଗେଇବେ କି ନାହିଁ, ସେ ଡର ବି ଥିଲା। ଆଉ ସେ ଭାବନା ମନେ ରଖି ମୁଁ ବହୁତ କାନ୍ଦିଥିଲି। କିନ୍ତୁ ଭଗବାନଙ୍କୁ ଦେଖନ୍ତୁ, ମୁଁ ଯେତେବେଳେ ଉଠିକି ଯାଉଛି ରଥ ଉପରକୁ, ମୁଁ କେବଳ ବ୍ୟାକୁଳ ହେଇକି ଅନେଇଛି କି ପ୍ରଭୁ ଦର୍ଶନ ତ ଦେଲେ, କିନ୍ତୁ ମୋର ଆଣିଥିବା ଯେଉଁ ସ୍ନେହରେ ଭକ୍ତିରେ ଯେଉଁ ମାଳଟେ ଆଣିଛି, ତାକୁ ଗ୍ରହଣ କରିବେ କି ନାହିଁ। ଆଉ ସବୁଠୁ ସତ, ମାନେ ସବୁଠୁ ନିରାଟ ସତ କଥା ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ହୁଏତ ଆପଣଙ୍କୁ ମିଛ, ମୋତେ ସତ। ତ ଦେଉଳର ଫାଷ୍ଟ ପୂଜା ପରେ, ମାନେ ଠାକୁର ଯେତେବେଳେ ଉପରକୁ ଉଠିଗଲେ, ଗଲା ପରେ ତାଙ୍କ ମନ୍ଦିର ମାନେ ଦେଉଳ ପୂଜା ଯେଉଁଟା ତାଙ୍କର ନୈତିକ ପୂଜା କରିସାରିଲା ପରେ, ବହୁତ ଧନ୍ୟବାଦ ଯିଏକି ତାଙ୍କ ମାନେ ସେ କହିବାରୁ ନନା ମୋ ହାତରୁ ସେଇଟା ନେଇ ନେଇଥିଲେ। ଆଉ ନନା ବହୁତ ଖୁସି ହେଲେ। ସେଠି ଯେତେ ଜଣ ଥିଲେ, ମାନେ ପୂଜକ ଯେଉଁମାନେ କି ପ୍ରଭୁଙ୍କୁ ପୂଜା କରୁଥିଲେ, ତାଙ୍କ ଯାହାଙ୍କ ହାତରେ ମାନେ ମିଶିକି ତ ସେମାନେ ମାଳ ପିନ୍ଧେଇଲେ ନା, ଆଉ ସେମାନେ କହିଲେ, ଏ ତୁଳସୀ ହେଉଛି ଜଗନ୍ନାଥଙ୍କର ବହୁତ ପ୍ରିୟ, ମା କେଉଁଠୁ ଆଣିଲ? ୟାର ବାସ୍ନାରେ ଜଗନ୍ନାଥ ବହୁତ ଖୁସି ହେବେ। ତ କିନ୍ତୁ ମୋ ମନରେ ଡର ଥିଲା କି ସେ ତୁଳସୀ ମୋତେ ଲଗାଇବା ପାଇଁ ଦେବେ କି ନାହିଁ। ଆଉ ତ ତାପରେ ମୁଁ ନିଜକୁ ଆକ୍ଚୁଆଲି ଆଖିରୁ ମୋର ସତରେ ଲୁହ ଚାଲି ଆସିଲା କି ମୁଁ ତ ମାପରେ ବନେଇ ନଥିଲି, କିନ୍ତୁ ତିନି ଠାକୁରଙ୍କୁ ପୁରା ମାଳ ପୁରା ମାପରେ ହେଇଗଲା। ସେ ତ ଦେଖିକି ମାନେ ମୋ ଆଖିରୁ ଲୁହ ଆସିଗଲା। ସତରେ କାଳିଆ ତ କରୁଣା ଅପାର। ଜୟ ଜଗନ୍ନାଥ।